ତମେ ପାର୍ଟିକୁ ଏଇ ଶାଢ଼ୀ ପିନ୍ଧିକି ଆସିଛ? ସତରେ ଯେମିତି ତମର ଶାଢ଼ୀ ନାହିଁ, କାହାଠୁ ପୁରୁଣା ଶସ୍ତା ଶାଢ଼ୀ ମାଗିକି ନେଇ ଆସିଛ।
କିଛି ମନେ କରିବେନି ମ୍ୟାଡ଼ାମ, ମୋ ଜାଣିବାରେ ଯାହା ଭାବନା ଶସ୍ତା ତାକୁ ସବୁ ଜିନିଷ ଶସ୍ତା ଆଉ ପୁରୁଣା ଲାଗେ।
କ'ଣ କହିଲ ତମେ?
ତୋ ପ୍ରଶ୍ନର ଉତ୍ତର ଦେଲା ସିଏ। ତାର ଏ ଶାଢ଼ୀ ତତେ ଶସ୍ତା ଲାଗୁଛି? ସିଏ ମାଗିକି ଆଣି ପିନ୍ଧିଛି। ସୁଚିତ୍ରା, ଆମ ସାଙ୍ଗରେ। ତା କଥା ଛାଡ଼, ତୁ ଜାଣିଛୁ ଅରୁନ୍ଧତୀ ତତେ ଆଜି ଏଠିକି କାହିଁକି ଡାକିଛି?
ମତେ ତ କହିଲେ କିଛି ଶୁଭ ଖବର ଶୁଣେଇବେ ମୋ ଝିଅ ଆରାଧ୍ୟାକୁ ନେଇକି। ସେ ବି ଆରାଧ୍ୟା ପାଇଁ କିଛି ଭେଟି ଆକାରରେ ଡ୍ରେସ୍ ଆଉ ସୁନା ଗହଣା ନେଇ ଘରକୁ ଯାଇଥିଲେ ଆଉ ମତେ ନିମନ୍ତ୍ରଣ କରିକି ଆସିଲେ।
ଆଚ୍ଛା, ସେଥିରୁ ତୁ କ'ଣ ବୁଝିଲୁ?
ମୁଁ ଠିକରେ ଭାବି ପାରୁନି, ଆଉ ଯୋଉଟା ମୁଁ ବୁଝିଛି ସେଇଟା ଠିକ ବୋଲି ମୁଁ ବିଶ୍ୱାସ କରିପାରୁନି।
ବିଶ୍ୱାସ ନହେଲେ ବି ସେଇଟା ଠିକ। ଯାହା ମୁଁ ସବୁବେଳେ ଭାବି ଆସିଥିଲି ଆଜି ସେଇଟା ହବାକୁ ଯାଉଛି। ଆରାଧ୍ୟା ଓ ଅନୁରାଗ ପିଲାଦିନର ସାଙ୍ଗ, ଆଉ ଏବେ ସାରା ଜୀବନ ସାଙ୍ଗ ହେଇକି ରହିବେ।
ତା ମାନେ ମୁଁ ଯାହା ଭାବିଛି ସେଇଟା ସତ? ମୋ ଆରାଧ୍ୟା
ଏ ଘରକୁ ବୋହୂ ହେଇକି ଆସିବ, ଘରର ଲକ୍ଷ୍ମୀ ହେଇ ଏ ଘରର ଚଉରା ମୂଳେ ସଞ୍ଜବତୀ ଜାଳିବ, ଆଉ ଏ ବଂଶର ପିତୃପୁରୁଷଙ୍କୁ ସେ ପାଣି ଟେକିବ।
ଆପଣ କହୁଛନ୍ତି ଯେତେବେଳେ ସେଇଟା କେବେ ମିଛ ହବନି, ହେଲେ ସତରେ ଏମିତି ହବ ସେଇଟା ମୁଁ କେବେ ଭାବିନଥିଲି।
ମୁଁ ଭାବିଥିଲି, କିନ୍ତୁ ଏତେ ଶୀଘ୍ର ଏତେ ସହଜରେ ଅରୁନ୍ଧତୀ ତା ନିଜ ତରଫରୁ ପ୍ରସ୍ତାବ ନେଇ ତମ ଘରକୁ ଶଙ୍ଖଳିବା ପାଇଁ ଯିବ, ଏକଥା ମୁଁ ଚିନ୍ତା କରିନଥିଲି। ମୁଁ ଜାଣିଛି ଆରାଧ୍ୟା ଓ ଅନୁରାଗ ରାଧାକୃଷ୍ଣ ଭଳି ଯୋଡ଼ି, ତାଙ୍କ ଭଲ ପାଇବାରେ କେବେ କାହାରି ନଜର ଲାଗିବନି। ଦି ଜଣ ଯାକ ସାରା ଜୀବନ ଖୁସିରେ ରହିବେ।
ଆରେ କଣ ହେଲା, ଏବେ ଆଖି ଖୋଲିବି?
ହୁଁ, ଏବେ ଆଖି ଖୋଲ।
ତୁ ଏତେ ଭଲ ହେଲୁ କାଇଁ, ତୁ ଏତେ ଭଲ ହେଲୁ କାଇଁ, ମୁଁ ବାଧ୍ୟ ହୁଏ ତତେ ଚାହିଁବାକୁ।
ତୁ ଏତେ ଭଲ ଲାଗୁ କାଇଁ, ମୁଁ ବାଧ୍ୟ ହୁଏ ଭଲ ପାଇବାକୁ।
କହିବା ଆଗରୁ ଏଇ ମନ କଥା ଆସି କହିଦେଲୁ ମତେ ତୁ।
ମୋ first love ତୁ, ମୋ sweet dream ତୁ, ମୋ heartbeat ତୁ, अब तू ही तू।
ମୋ ଫାର୍ଷ୍ଟ ଲଭ୍ ତୁ, ମୋ ସୁଇଟ୍ ଡ୍ରିମ୍ ତୁ, ମୋ ହାର୍ଟ ବିଟ୍ ତୁ, अब ତୁ ହି ତୁ।
ବ୍ୟୁଟିଫୁଲ, ଏ ଦୁନିଆର ସବୁଠୁ ସୁନ୍ଦର ଝିଅ ତମେ, ଯାହାର ନାଁ ଭଗବାନ ମୋ ଭାଗ୍ୟରେ ଲେଖିଦେଇଛନ୍ତି।
ସିଏ ଏବେ ଏଠି ନାହିଁ, ତେଣୁ ତାର ଏ ଉପକାର ପାଇଁ ତା ମା ସୁଚିତ୍ରାକୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ସୁଚିତ୍ରାକୁ ଖାଲି ଧନ୍ୟବାଦ ଦେବା ପାଇଁ ଏଠିକି ଡାକିଥିଲି ତା ନୁହେଁ, ତାକୁ ନିମନ୍ତ୍ରଣ କରିବାର ଆଉ ଗୋଟେ ବଡ଼ କାରଣ ଅଛି।
ଆପଣ ଯାହା କହିବାକୁ ଯାଉଛନ୍ତି ସେଥିରେ ମୁଁ ରାଜି। ଆପଣଙ୍କ ପୁଅ ଆଉ ମୋ ଝିଅକୁ ନେଇ ଆପଣ ଯୋଉ ନୂଆ ସମ୍ପର୍କ ଯୋଡ଼ିବାର ପ୍ରସ୍ତାବ ଆପଣ ମୋତେ ଦେବେ, ସେ ପ୍ରସ୍ତାବକୁ ମୁଁ ସ୍ୱୀକାର କରୁଛି।
ସୁଚିତ୍ରା, ଏଇଟା ସର୍କସର ପଡ଼ିଆ ନୁହେଁ କି ଜୋକର ଅଭିନୟ କରିବାକୁ ମୁଁ ତମକୁ ଏଠି ଡାକିନି। ଏତେ ଲୋକଙ୍କ ଆଗରେ ଏମିତି କଥା କହି ନିଜେ ନିଜକୁ ଥଟ୍ଟା କରୁଛ କାହିଁକି? ଯେଉଁମାନେ ବି ଏଠି ଅଛନ୍ତି ତମ କଥା ଶୁଣି ସେମାନେ ହସୁଥିବେ। ତମେ କେମିତି ଭାବିଲ ତମ ଝିଅ ସହିତ ମୋ ପୁଅର ପ୍ରସ୍ତାବ ଦେବା ପାଇଁ ମୁଁ ତମକୁ ଏଠିକି ଡାକିଛି? ଏମିତି ଅସମ୍ଭବ କଥା ତମ ମନ ଭିତରକୁ ଆସିଲା କେମିତି? ଏଇଟା ସତ, ତମ ଝିଅର ବାହାଘର ପ୍ରସ୍ତାବ ଦେବା ପାଇଁ ମୁଁ ତମକୁ ଏଠିକି ଡାକିଛି। ଆଉ ଯେଉଁ ପୁଅ ସହିତ ତମ ଝିଅ ବାହାଘର ପ୍ରସ୍ତାବ କଥା ମୁଁ ଭାବିଛି, ସିଏ ହେଉଛନ୍ତି ଇଏ। ଆସ, ତମମାନେ ସମସ୍ତେ ଏଠିକି ଆସ। ଇଏ ହେଉଛନ୍ତି ଅମରେଶ, ଆମ କମ୍ପାନୀରେ ଚାକିରି କରନ୍ତି। ଆଉ ଇଏ ତାଙ୍କ ପୁଅ ଆରାଧ୍ୟା ସହିତ ଠିକ୍ ଲାଗିବ ବୋଲି ମୁଁ ତାଙ୍କୁ ଏ ପାର୍ଟିରେ ଡାକିଛି। ଆରାଧ୍ୟା ସହିତ ଇଏ ପୁଅର ବାହାଘର ପକ୍କା କରିବା ପାଇଁ।
ଯେବେଠୁ ତତେ ଆଖି ଦେଖିଛି ନା ମୁଁ ସେବେଠୁ କେବେ ଶୋଇଛି। ହଁ, ଯେବେଠୁ ତତେ ଆଖି ଦେଖିଛି ନା ମୁଁ ସେବେଠୁ କେବେ ଶୋଇଛି।
ତୋ ପ୍ରେମ ମତେ ଏତେ ଛୁଇଁଛି ନା ମୁଁ କାହାକୁ ଭାବି ପାରୁଛି।
ଭାବିଲେ କେବଳ ତତେ ହିଁ ଭାବୁଛି, ଆଉ କାହାକୁ ଜାଣେ ନା ମୁଁ।
ମୋ first love ତୁ, ମୋ sweet dream ତୁ, ମୋ heartbeat ତୁ, अब तू ही तू।
ମୋ ଫାର୍ଷ୍ଟ ଲଭ୍ ତୁ, ମୋ ସ୍ୱିଟ୍ ଡ୍ରିମ୍ ତୁ, ମୋ ହାର୍ଟବିଟ୍ ତୁ, अब ତୁ ହିଁ ତୁ।
ତୋ ମନ ଆଉ ମୋ ମନ ଲୁଚି କଥା ହୁଅନ୍ତି ଆଜି ତ କିଛି। ତୋ ମନ ଆଉ ମୋ ମନ ଲୁଚି କଥା ହୁଅନ୍ତି ଆଜି ତ କିଛି।
ସେ କଥା ମତେ ଖବର ଅଛି, ଲକ୍ଷେରୁ ତତେ ନେଇଛି ବାଛି।
ଆଜିକାଲି ମତେ ଏମିତି ଲାଗୁଛି।
କିନ୍ତୁ ନିଜେ ମୋ ଘରକୁ ଆସିଥିଲେ ଆରାଧ୍ୟା ପାଇଁ ଡ୍ରେସ୍ ଆଉ ଗହଣା ନେଇକି, ଆଉ ଏକଥା ବି କହିଥିଲେ
ତମେ ମୋ ଘରକୁ ନିଶ୍ଚୟ ଆସିବ। ଆରାଧ୍ୟାକୁ ନେଇ ଗୋଟେ ଖୁସି ଖବର ଅଛି, ଆଉ ଆରାଧ୍ୟା ଜୀବନରେ ଆଜିଠାରୁ ଗୋଟେ ନୂଆ ମୋଡ଼ ନେବ। ଆଉ ସେଥିପାଇଁ ଆରାଧ୍ୟାକୁ ମୁଁ ମୋ ଘରର ବୋହୂ କରିବି ବୋଲି ତମେ ଭାବିଲ କେମିତି?
ଆପଣଙ୍କ ପୁଅ କିନ୍ତୁ ମୋ ଝିଅକୁ ଏ ଘରର ବୋହୂ କରିବା ପାଇଁ ଚାହେଁ। ଆପଣ ଏଇଟା ଭାବିଲେନି କେମିତି? ଆପଣ କଣ ସେ ଦି ଜଣଙ୍କ ଭଲ ପାଇବାକୁ ଦେଖିପାରୁନାହାନ୍ତି? ଆପଣ ଦେଖିପାରୁନାହାନ୍ତି ଜଣେ କଷ୍ଟ ପାଇଲେ ଆଉ ଜଣଙ୍କ ଆଖିରେ କେମିତି ଲୁହ ଆସିଯାଏ? ମାଉସୀ, ଆପଣ ଟିକେ ତାଙ୍କୁ ବୁଝାନ୍ତୁ ପ୍ଲିଜ। ମାଉସୀ, ତାଙ୍କୁ ଟିକେ ବୁଝାନ୍ତୁ ଆରାଧ୍ୟା ଆଉ ଅନୁରାଗ ପରସ୍ପରକୁ କେତେ ଭଲ ପାଆନ୍ତି।
ଅରୁନ୍ଧତୀ, ସୁଚିତ୍ରା ଯାହା ବି କହିଲା ଠିକ କହିଲା।
ଭୁଲ ମା, ସିଏ ଯାହା ଭାବୁଛନ୍ତି ସେଟା ପୁରାପୁରି ଭୁଲ। ଆରାଧ୍ୟା ମୋ ଘରର ବୋହୂ ହେଇପାରିବନି।
କଣ ପାଇଁ? ଆରାଧ୍ୟା ତ,
ମୁଁ ମାନୁଛି ସେ ଭଲ, ସେ ବହୁତ ଭଲ ଝିଅ, ଆଉ ସେ ଭଲ ଝିଅ ବୋଲି ପ୍ରମାଣ ବି କରିସାରିଛି, କିନ୍ତୁ ତା ମାନେ ନୁହେଁ ଯେ ସିଏ ମୋ ଘରର ବୋହୂ ହେବା ପାଇଁ ଯୋଗ୍ୟ।
ଆପଣ ତାହେଲେ ଆପଣଙ୍କ ପୁଅର ଖୁସି ଚାହାନ୍ତିନି?
କୋଉ ମା ତା ପୁଅର ଖୁସି ଚାହେଁନି?
ତାହେଲେ ମନା କରୁଛୁ କାହିଁକି? ତୁ ତ ଜାଣିଛୁ ଅନୁରାଗ ଆରାଧ୍ୟାକୁ ଭଲ ପାଏ, ଆଉ ତାରି ସାଙ୍ଗରେ ହିଁ ସେ ଖୁସିରେ ରହିବ।
ନା, ମୁଁ ମାନୁଛି ସେ କିଛି ସମୟ ପାଇଁ ଭୁଲ ବାଟରେ ଚାଲି ଯାଇଛି, କିନ୍ତୁ ମୁଁ ତାକୁ ଠିକ ବାଟରେ ଆଣିବି। ତା ପାଇଁ ଯୋଉଟା ଭଲ ମୁଁ ସେଇଟା କରିବି। ଅନୁରାଗ ମୋ ପୁଅ। ଗୋଟେ ମା ତା ପୁଅର ଭଲ କ'ଣ ମନ୍ଦ କ'ଣ ବେଶୀ ଭଲ ଭାବରେ ଜାଣିଛି। ଖାଲି ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ ଅନୁରାଗ ନିଜ ଭୁଲ ସେ ନିଶ୍ଚୟ ଜାଣିପାରିବ, ଆଉ ସିଏ ସେଇ ଝିଅକୁ ପସନ୍ଦ କରିବ ଯାହାକୁ ମୁଁ ପସନ୍ଦ କରିବି।
ଅରୁନ୍ଧତୀ, ଅରୁନ୍ଧତୀ ଶୁଣ, ଅରୁନ୍ଧତୀ, ଅରୁନ୍ଧତୀ।
ମାମା, ଏସବୁ କଣ? ତମେ କାହିଁକି ଏମିତି କରୁଛ? କଣ ହେଇଛି?
ମୁଁ ବହୁତ ଚେଷ୍ଟା କଲି, ବହୁତ ଚେଷ୍ଟା କଲି, ହେଲେ ପାରିଲିନି, ମୁଁ ପାରିଲିନି।
କଣ ପାରିଲିନି? କଣ କହିବାକୁ ଚାହୁଁଛ ତମେ?
Arundhati madam, Arundhati, Arundhati madam.
ମାମା, ମାମା ପୁଣି କ'ଣ କରିଛନ୍ତି?
ମାମା, ସତ କୁହ, କଣ ହେଇଛି?
ଅରୁନ୍ଧତୀ ମ୍ୟାଡାମ ମତେ ପାଟିକି ଡାକିଥିଲେ, ଆଉ ସେଠି
ତମେ କେମିତି ଭାବିଲ ତମ ଝିଅ ସହିତ ମୋ ପୁଅର ପ୍ରସ୍ତାବ ଦେବା ପାଇଁ ମୁଁ ତମକୁ ଏଠିକି ଡାକିଛି? ଆଉ ଯୋଉ ପୁଅ ସହିତ ତମ ଝିଅ ବାହାଘର ପ୍ରସ୍ତାବ କଥା ମୁଁ ଭାବିଛି, ସିଏ ହଉଛନ୍ତି ଇଏ।
ଆରାଧ୍ୟା ସହିତ ଠିକ୍ ଲାଗିବ ବୋଲି ମୁଁ ତାଙ୍କୁ ଏ ପାର୍ଟିରେ ଡାକିଛି, ଆରାଧ୍ୟା ସହିତ ଏ ପୁଅର ବାହାଘର ପକ୍କା କରିବା ପାଇଁ।
ଅରୁନ୍ଧତୀ ମ୍ୟାଡାମଙ୍କ କଥାରୁ ମୁଁ ଯେତିକି ବୁଝିଲି, ସେ କେବେ ବି ତମ ଦୁଇ ଜଣଙ୍କ ସମ୍ପର୍କକୁ ସ୍ୱୀକାର କରିବେନି।
ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ ନାହିଁ। ଏବେ ଯାହା କରିବା କଥା ମୁଁ କରିବି।
ଅନୁରାଗ, ଅନୁରାଗ!
ରହ, ତାକୁ ଯିବାକୁ ଦେ। ଏବେ ସମୟ ଆସିଛି ତୋ ପାଇଁ, ତମ ଦୁଇ ଜଣଙ୍କ ଭଲ ପାଇବା ପାଇଁ ତୋ ପକ୍ଷ ନେଇ ତାଙ୍କୁ ଠିଆ ହେବାକୁ ପଡ଼ିବ। ଯଦି ସେ ସେଇଟା କରି ନ ପାରନ୍ତି, ତାହେଲେ ଭାବି ନେବାକୁ ହବ ଭଗବାନ ବି ଚାହାନ୍ତିନି ତମେ ଦୁଇ ଜଣ ଏକାଠି ହୁଅ ବୋଲି।
ଏଇ ଘରେ ଡ୍ରାମା କିଛି କମ୍ ହଉନି, ସବୁବେଳେ କିଛି ନା କିଛି ଗୋଟେ ଚାଲୁଛି। ମୁଁ ଅମନକୁ ଭୁଲିବାକୁ ଚେଷ୍ଟା କରୁଛି, କିନ୍ତୁ ସେଟା ବିଲକୁଲ ବି ଇଜି ନୁହେଁ। ଆଗକୁ କ'ଣ ହବ ମୁଁ ଜାଣିନି, କି ମୁଁ କ'ଣ କରିବି ବି ଜାଣିନି, କିନ୍ତୁ ଏଇଟା ଜାଣିଛି କି ଅମନଠୁ ମୋତେ ଦୂରେଇ ରହିବାର ଅଛି, କାହିଁକି ନା ଭାଇ ଆଉ ଘର ଲୋକ ବି ସେୟା ହିଁ ଚାହାନ୍ତି। ମୁଁ ଆଗରୁ କ'ଣ କରିଛି ଘର ଲୋକ ସବୁ ଭୁଲି ଯାଇଛନ୍ତି, ମୋତେ ଏକ୍ସେପ୍ଟ ବି କରିନେଇଛନ୍ତି ଆଉ ମୋତେ କେତେ ବିଶ୍ୱାସ କରୁଛନ୍ତି। ମୁଁ ତାଙ୍କ ବିଶ୍ୱାସ ଭାଙ୍ଗି ପାରିବିନି। ପୁଣି ଅମନଙ୍କ ମେସେଜ। ମୁଁ ଫୋନ୍ ରିସିଭ୍ କରୁନି ବୋଲି ସେ ମେସେଜ କରୁଛନ୍ତି।
ଅନୁରାଗ, ଆ ବସ୍। ଆରେ, ଠିଆ ହେଇ ରହିଲୁ କାହିଁକି? ବସ୍ ନା, ଆ ବସ୍। ଗୋଟେ ମିନିଟ୍। ନେ, ମୁଁ ଜାଣିଛି ଏଇଟା ତୋ ଫେଭରେଟ୍। ଅନୁରାଗ, ମୁଁ ବହୁତ ଖୁସି। ଶ୍ରୁତି ଭଲରେ ଘରକୁ ଫେରିଛି। ଖାଲି ମୁଁ ନୁହେଁ, ତୁ ଆଉ ଘର ଲୋକ ବହୁତ ଖୁସି, ଆଉ ସେଥିପାଇଁ ମୁଁ ବି ଖୁସି। ମୁଁ ଆହୁରି ବହୁତ ଖୁସି ହେବି ଯେଉଁଦିନ କାୟରା ଏ ଘର ବୋହୂ ହେବ ବୋଲି ସମସ୍ତଙ୍କ ସାମ୍ନାରେ କହିବି ଆଉ ତମ ଦୁଇ ଜଣଙ୍କ ନିର୍ବନ୍ଧ ବି କରିବି। ଆରେ, ଏମିତି ଚମକି ପଡ଼ୁଛୁ କ'ଣ? ଚିନ୍ତା କରନି, ତୋ ସିକ୍ରେଟ ଘରେ କେହି ବି ଜାଣିନାହାନ୍ତି।
କିନ୍ତୁ ତୋର ସ୍ମାର୍ଟ ମାମା ତୋ ସିକ୍ରେଟ ଜାଣିସାରିଛି। ତୋର ଆଉ କାଇରା ଭିତରେ ସମ୍ପର୍କ କ'ଣ, ତମେ ଦି ଜଣ କେତେ କ୍ଲୋଜ୍, ସେଟା ମୁଁ ଅନେକ ଦିନରୁ ଲକ୍ଷ୍ୟ କରିକି ଆସୁଛି। ଆଉ ଏକଥା ତୁ ଜମା ଲୁଚେଇ ପାରିବୁନି ଯେ ତୁ କାଇରାକୁ ଭଲ ପାଉଛୁ, ଆଉ ସେଥିପାଇଁ ତୁ ବହୁତ ଖୁସି ଅଛୁ। ସତରେ ଅନୁରାଗ, ଏତେ ଖୁସି ମୁଁ ତତେ ଆଗରୁ କେବେ ବି ଦେଖିନି, ଆଉ ସେଥିପାଇଁ ମୁଁ ବି ଖୁସି। ମୁଁ ଜାଣିଥିଲି ତୁ କାଇରା ପରି ଝିଅକୁ ନିଶ୍ଚୟ ପସନ୍ଦ କରିବୁ।
ତମେ ଠିକ୍ କହିଛ ମାମା, ଆଉ ଏଇଟା ବି ଠିକ୍, ମୁଁ ଭଲ ପାଇ ବସିଛି, ବହୁତ ଖୁସି ଅଛି। ଆଉ ଏଇଟା ବି ଠିକ୍ ଯେ ମୁଁ ଆଗରୁ ଏତେ ଖୁସି କେବେ ବି ହେଇନଥିଲି। କିନ୍ତୁ ସେଇଟା ଠିକ୍ ନୁହେଁ ଯାହା ତମେ ଭାବିଛ। କାୟରା ବହୁତ ଭଲ ଝିଅ, ଏଇଟା ଭୁଲ ନୁହେଁ, କିନ୍ତୁ କାୟରାଙ୍କୁ ମୁଁ ଭଲ ପାଉଛି ସେଇଟା ଭୁଲ। ମୁଁ ଯାହାକୁ ଭଲ ପାଉଛି, ମୁଁ ଯାହାକୁ ନେଇ ଖୁସି ଅଛି, ସେ କାୟରା ନୁହନ୍ତି, ସେ ଅନ୍ୟ କିଏ।
କିଏ? କିଏ ସିଏ?
ଆରାଧ୍ୟା। ମୁଁ ଆରାଧ୍ୟାଙ୍କୁ ଭଲ ପାଏ।